ବାହା ହେବେ, କିଛି ସେମିତି ଅଛି ନା ନାଇଁ ସିକ୍ରେଟ?
ନାଇଁ, ସିକ୍ରେଟ କିଛି ନାହିଁ। ଆମେ ସାଙ୍ଗ ହେଇକି ସିରିଏଲ ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓ ହୋଲ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ,
ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆବେ, ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କହୁ ସତୀ ସାବିତ୍ରୀଟା କି? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦେ। ଆଲୋ, 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ଆଉ ବର୍ତ୍ତମାନ ମୁଁ ନାଟ୍ୟ ସମ୍ରାଟ ପ୍ରୁଥିରାଜ୍ ପାଖରେ ଆଉ ବହୁତ ପାଖାପାଖି ପାଟି ପଡ଼ିଛି। ଆଉ ମୁଁ ଏମିତି ଜଣେ କଳାକାରଙ୍କୁ ଖୋଜୁଥିଲି, ଆଉ ଯାହାଙ୍କର ଡାଇଲଗ୍ ମୁଁ ୟୁଟ୍ୟୁବରେ ଶୁଣିକିରି ମାନେ ପୁରା ଇମ୍ପ୍ରେସ୍ ହେଇଯାଇଥିଲି। ଭାରି ମନେ ମନେ ଖୋଜୁଥିଲି କେଉଁଦିନ ସେ ପାର୍ଟି ମୋ ପାଖରେ ପଡ଼ିବ ଆଉ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି। ଯାହା ହଉ, ସେ ମୋ ପାଖରେ ଆସିକିରି ପହଞ୍ଚିଛନ୍ତି। ଆଉ ତାଙ୍କୁ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଯିଏ ଯାତ୍ରା ଦେଖିବାକୁ ଆସିଛନ୍ତି, ସିଏ ତ ତାଙ୍କୁ ଭଲ ପାଇବା ନ ଦେଇକିରି ବି ଯାଇନାହାନ୍ତି। ଆଉ ସିଏ ନେଗେଟିଭ୍ ରୋଲ୍ରେ ଆପଣମାନଙ୍କୁ ପୁରା ମାନେ ମନୋରଞ୍ଜନ ଭିତରେ ପୁରା ବାନ୍ଧିକିରି ରଖିଛନ୍ତି। ଆଉ ତାଙ୍କ କଳାର ଆଉ କଳାକାରୀର ବନ୍ଧନ ଭିତରେ ପୁରା ଆପଣଙ୍କୁ ପୁରା ବାନ୍ଧିକିରି ରଖିଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ, ସାରା ଓଡ଼ିଶାର ବର୍ତ୍ତମାନ ପ୍ରିୟ, ପ୍ରିୟର ସାଇ ଭାଇ। ସିଏ ବର୍ତ୍ତମାନ ଅଛନ୍ତି ମୋ ସହିତ। ତ ସାଇ ଭାଇ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟଟା?
ସମ୍ପୂର୍ଣ୍ଣ ପରିଚୟ ହେଲା, ମୁଁ ସାଇ ସୁଦେବ ପଣ୍ଡା। ଗତ ବର୍ଷ ଥିଲି ରଙ୍ଗମହଲରେ, ଏଇ ବର୍ଷ ଅଛି ନାଟ୍ୟ ସମ୍ରାଟ ପ୍ରୁଥିରାଜରେ।
ତ ଏଇ ଯୋଉ ଯାତ୍ରା ପ୍ରତି କେମିତି କ'ଣ ମନ ବଳେଇଲେ?
ଯାତ୍ରା ପ୍ରତି ଆକ୍ଚୁଆଲି ମୋର ଛୁଆବେଳୁ ଏଇ ମାନେ ଇଚ୍ଛା ଶକ୍ତିଟା ଯାତ୍ରାକୁ ଆସିବାର ଆଉ ଯାତ୍ରା ପ୍ରତି ଭଲ ପାଇବାଟା ମୋର ଛୁଆବେଳୁ। ଯେହେତୁ ମୁଁ ଛୁଆବେଳୁ ମୋ ମାଉସୀକି ଦେଖିଲି ଆକ୍ଟିଂ କରିବାର, ଯେତିକି ଇଚ୍ଛା ଥିଲା, ଯେତିକି ଯାତ୍ରା ଦେଖିବା ପାଇଁ ଯାଉଥିଲି। ତାପରେ ଯେତେବେଳେ ମାଉସୀ ମଉସାଙ୍କର ବାହାଘର ହେଲା, ମଉସା ଆସିଲେ, ମଉସା ତାପରେ ନେଗେଟିଭ୍ କଲେ, ସେବେଠାରୁ ମୋର ଯାତ୍ରା ପ୍ରତି ମାନେ ୱିକନେସଟା ଅଧିକା ବଢ଼ିଗଲା।
ତ ସେଇ ମାଉସୀ ଆଉ ମଉସାଙ୍କର ପରିଚୟଟା?
ମାଉସୀ ମଉସା ହେଲେ ଟିକି କାହ୍ନା, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଯୋଡ଼ି ଆଉ ଭଲ ଅଭିନେତା ଅଭିନେତ୍ରୀ ମଧ୍ୟ। ସେମାନେ ହେଲେ ମୋ ମାଉସୀ ମଉସା।
ଆପଣ କ'ଣ ଚେଷ୍ଟା କରିଛନ୍ତି? ଆପଣ କାହ୍ନା ଭାଇଙ୍କ ଭଳିଆ ହେବାକୁ ଚେଷ୍ଟା କରିଛନ୍ତି?
ନିହାତି, ମୁଁ ଚାହିଁବି ମୋ ମଉସାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇ ଚାଲିବା ପାଇଁ। ଆଉ ମୋର ମଉସାଙ୍କ ପ୍ରତି ବହୁତ ୱିକନେସ୍।
କିନ୍ତୁ ଆମେମାନେ ଯାହା ଦେଖିଛୁ, ଆପଣଙ୍କର କାହ୍ନା ଭାଇଙ୍କ ସହିତ ଯେତିକି ଅଭିନୟ ନ ମିଶୁଛି, ପୀୟୁଷ ଭାଇଙ୍କ ସହିତ ଅଭିନୟଟା ପୁରା ମିଶି ଯାଉଛି। ଆପଣଙ୍କୁ ସେକେଣ୍ଡ ପୀୟୁଷ ବୋଲିକିରି କହୁଛନ୍ତି ଦର୍ଶକମାନେ। ତ ସେ ବାବଦରେ କ'ଣ କହିବେ?
ସେଇଟା ତ ସତ କଥା। କେମିତି କ'ଣ ଆକ୍ଚୁଆଲି ମୁଁ ପୀୟୁଷ ସାଙ୍ଗେ ଆକ୍ଚୁଆଲି ମାନେ ଭଲ ଲାଗେ, ପୀୟୁଷ ସାଙ୍ଗଙ୍କ ଆକ୍ଟିଂ ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ପୀୟୁଷ ସାଙ୍ଗେ ବି ମୁଁ ଛୁଆବେଳୁ ଦେଖି ଆସୁଛି। କିନ୍ତୁ କେମିତି କ'ଣ ସେଇଟା ମିଶିଯାଏ, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନ, ଆକ୍ଟିଂ କିଛି କିଛିଟା ମିଶିଯାଏ। ମୁଁ ବି ସେଇଟା ଫିଲ୍ କରିଛି, ଯେଉଁଟାକି ଦର୍ଶକମାନେ କହନ୍ତି ଆପଣ ପୀୟୁଷ ଭାଇଙ୍କ ଭଳିଆ କରୁଛନ୍ତି ସେଇଟା। କିନ୍ତୁ ଆକ୍ଚୁଆଲି କ'ଣ କଲେ, ମୋ ବୟସଟା କ'ଣ କଲେ, ସିଏ ଯେଉଁ ଚରିତ୍ରରେ ଅଭିନୟ କରନ୍ତି, ମୋ ବୟସଟା ଆକ୍ଚୁଆଲି ବର୍ତ୍ତମାନ ପାଇଁ ସେଇଆ। ହୁଏତ ସେଥିପାଇଁ ମିଶିଯାଏ କି କ'ଣ ପାଇଁ, କିନ୍ତୁ ଗୋଟେ ମିଶିଯାଏ ଆଉ।
ତ ବର୍ତ୍ତମାନ ନାଟ୍ୟ ସମ୍ରାଟ ପ୍ରୁଥିରାଜରେ ଅଭିନୟ କରୁଛନ୍ତି, ଗତ ବର୍ଷ ରଙ୍ଗମହଲରେ। ତ ରଙ୍ଗମହଲକୁ କେମିତି କ'ଣ ଏଣ୍ଟ୍ରି କଲେ?
ରଙ୍ଗମହଲକୁ ଏଣ୍ଟ୍ରି କ'ଣ, ମୋତେ ପ୍ରଥମେ ଯେତେବେଳେ ମୁଁ ଯାତ୍ରାକୁ ଆସିବାର ଇଚ୍ଛା ଶକ୍ତିଟା ମୋର ଛୁଆବେଳୁ ଥିଲା ବୋଲି ସମସ୍ତେ ଜାଣିଥିଲେ, ଘର ଲୋକ ବି ଜାଣିଥିଲେ, ମଉସା ମାଉସୀ ବି ଜାଣିଥିଲେ। ମୁଁ ଯେତେବେଳେ ଯାଏ ମଉସା ପାଖକୁ, ମଉସା କହନ୍ତି, ତୁ ଆସିବୁ, ବ୍ୟସ୍ତ କାହିଁ ହେଉଛୁ? ଆଜି କାଲି କାଲି ଆସିବୁ, ବ୍ୟସ୍ତ କାହିଁ ହେଉଛୁ? ଆଗ ପାଠ ପଢ଼ାପଢ଼ି କର, ତାପରେ ଆସିବୁ ଆଉ। ତାପରେ କିନ୍ତୁ ମୁଁ ଆଉ ସମ୍ଭାଳିକି ରହିପାରିଲିନି। ମୁଁ କହିଲି ନା, ଏଇ ଗୋଟେ ସୁଯୋଗ ମିଳିଛି। ତାପରେ ନାନା ମୋତେ ସବୁବେଳେ କହିଥିଲା ଯେ ଯାତ୍ରାରେ ଆସିବୁ, ନୂଆ ପିଲା ହଇରାଣ ହେଇଯିବୁ, ଆମ ପାଖରେ ରହିବୁ, ତମେ ଆସିକି ମୋ ପାଖରେ ପ୍ରଥମ ବର୍ଷ ରହିବୁ, କାମ ଶିଖିଲା ପରେ ତୁ ଯାଇ ବାହାରେ କାମ କରିବୁ। ମୁଁ କିନ୍ତୁ ମୋ ନାନାକୁ ଭାରି ଟିକେ ଡରେ, ଆଉ ମଉସା ସାଙ୍ଗରେ ପୁରା ସାଙ୍ଗ ଭଳିଆ, କିନ୍ତୁ ନାନାକୁ ଟିକେ ବେଶୀ ଡରେ। ସେଥିପାଇଁ ମୁଁ ତା ପାଖକୁ ନ ଯାଇ ମୁଁ ଗଲା କାହାକୁ ଜଣେଇ ନଥିଲି। ରଙ୍ଗମହଲ ସତ୍ୟବାବୁଙ୍କ ସହିତ କଥା ହେଇ, ଆଉ ସତ୍ୟବାବୁ ମୋତେ ପ୍ରଥମ ଥର ପାଇଁ ସ୍କୋପ୍ ଦେଇଥିଲେ, ଭଲ କାମ ବି ଦେଇଥିଲେ ପ୍ରଥମ ବର୍ଷରେ ଯେ ମୋତେ ତାଙ୍କ ପାଟିରେ ସେ ମୋତେ ଏଣ୍ଟ୍ରି କରେଇଥିଲେ।
ନାଇଁ, ସତ୍ୟବାବୁ ଆମର ପ୍ରଯୋଜକ ଜଣେ, ମୁଁ ବି ତାଙ୍କ ପାଖରେ କାମ କରିଛି। ସିଏ ମାନେ ନୂଆ କଳାକାରଙ୍କୁ ସୁଯୋଗ ଦେବାରେ ମାନେ ବହୁତ ବଡ଼ ରିସ୍କ ନିଅନ୍ତି ସତ୍ୟବାବୁ। ଆଉ ବିଗତ ଦିନରେ ଅନେକ ଇତିହାସ ତାଙ୍କ ନାଁରେ ଅଛି ଯେ କେମିତି କ'ଣ ଅନେକ କଳାକାରଙ୍କୁ ଆଣିକିରି, ମାନେ ଜଣେ ଡ୍ରାଇଭରଙ୍କୁ ବି ଆଣିକିରି ଭିଲିଆନ ଜାଗାରେ ଠିଆ କରିଦେଇଥିଲେ। ସିଏ ହେଉଛନ୍ତି ସତ୍ୟବାବୁ।
ତେଣୁ ତାଙ୍କ ପାଖରେ ଆମ ମୁଣ୍ଡ ତ ସବୁବେଳେ ତଳକୁ ନଇଁକି ରହିବ। ଯାଉ ସିଏ ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତି, ଆଉ ସେମିତି ସୁଯୋଗ ଦେଇଥିବାରୁ ଆପଣଙ୍କ ଭଳି ଜଣେ ନୂଆ କଳାକାର ଆଜି ମାନେ ଦର୍ଶକମାନଙ୍କର ପ୍ରିୟର ପାତ୍ର ହେଇଛନ୍ତି। ଆଉ ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ କଳାକାରମାନଙ୍କୁ ଆପଣ ସୁଯୋଗ ଦେଉଥାନ୍ତୁ। ଆପଣ ଆମ ଚ୍ୟାନେଲ ତରଫରୁ ଏବଂ ଆମ ତରଫରୁ ଆପଣଙ୍କୁ, ସତ୍ୟବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ତ ଏଇ ଯେଉଁ ଆମର ପୃଥ୍ୱୀରାଜର ଅଭିନୟ କରୁଛନ୍ତି, ତ କେଉଁ ନାଟକରେ ଆପଣଙ୍କର ଅଭିନୟଟା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି?
ମୋର ଆକ୍ଚୁଆଲି ଚାରି ଖଣ୍ଡ ନାଟକ ଆମର ଅଛି। ଚାରିଟା ନାଟକ ଚାରି ପ୍ରକାର, ପୁରା ଭିନ୍ନ ଭିନ୍ନ ଚରିତ୍ର। ମୋତେ ଏଠି ସାର୍ ଆଉ ଆମର ଯିଏ ଅନନ୍ତ ନାରାୟଣ ଦଳ ନାଣ୍ଡୁ ବାବୁ ଅଛନ୍ତି, ମୋତେ ସିଏ ବି ଗୋଟେ ରିସ୍କ ନେଇକି, ମାନେ ରଙ୍ଗମହଲରୁ ଆଣ୍ଟି ହିରୋ କରୁଥିଲି, ଆଣ୍ଟି ହିରୋରୁ ମୋତେ ବର୍ତ୍ତମାନ ଲିଡ୍ ନେଗେଟିଭ୍ ଯଦି ପ୍ରଥମ ଥର ପାଇଁ କି ଗୋଟେ ମାନେ ଆଜିକା ରେଟ୍ରେ ଯେଉଁଭଳିଆ ମାର୍କେଟରେ କମ୍ପିଟିସନ୍ ଚାଲିଛି, କମ୍ପିଟିସନ୍ ଭିତରକୁ ଛାଡ଼ିଛନ୍ତି କେବଳ ନାଣ୍ଡୁ ବାବୁ। ଆଉ ତାଙ୍କୁ ମୁଁ ସ୍ପେଶାଲ୍ thanks ଜଣେଇବି, ଯାହାକୁ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ମୋତେ ମୋର ସବୁଠୁ ମୋତେ ଲୋକ ପସନ୍ଦ କରୁଥିବା ନାଟକ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଯେଉଁଟାକି ହର ସାର୍ଙ୍କ ନିର୍ଦ୍ଦେଶନା ଆଉ ରଚନା ଦ୍ୱାରା ହେଇଛି। ଏଥିରେ ହର ସାର୍ ଯେଉଁ ଟାଇପ୍ର ମଡୁଲେସନ୍ ଦେଇଛନ୍ତି, ଯେଉଁ ଟାଇପ୍ର ମୋତେ ଶିଖେଇଛନ୍ତି, ଏଇଟା ସେଇ ଟାଇପ୍ର ହିଁ କେବଳ କରୁଛି।
କ'ଣ ସେଇ ଡାଇଲଗ୍ରୁ ପଦେ ଶୁଣିବା। ତ ୟୁଟ୍ୟୁବରେ ତ ଅନେକ ଡାଇଲଗ୍ ଭାଇରାଲ ଅଛି, ତ ବର୍ତ୍ତମାନ କ'ଣ ଗୋଟେ ଭଲ ଡାଇଲଗ୍ଟେ ଆମେ ଦର୍ଶକ ବନ୍ଧୁଙ୍କୁ ଜଣାଇବା?
ଡାଇଲଗ୍ କ'ଣ, ଡାଇଲଗ୍ ତ ସବୁ କ୍ୟୁ କ୍ୟୁ ଡାଇଲଗ୍ରେ ଅଛି। ମୁଁ ପଦେ କହୁଛି, କେଉଁ ଆର୍ଟିଷ୍ଟ ପଦେ କହୁଛନ୍ତି। ସେ ଡାଇଲଗ୍ ଅଛି, ରାଣୀ ବାପା ଯେତେବେଳେ ମୋତେ କହୁଛନ୍ତି, ଆଉ ତୁ ଯଦି ବେଶୀ ନଖରାମି ଦେଖେଇବୁ, ମିଡ଼ିଆ ବାଲାଙ୍କୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇ ନାଚିବି। ମୁଁ ତାଙ୍କୁ କହୁଛି, ରହିଯା, ସମୟକୁ ଅପେକ୍ଷା କଲି, ତୁ ଯେଉଁଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓ ହୋଲ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏମିତି ଗୋଟେ ଛୋଟିଆ ଡାଇଲଗଟେ ଥିଲା।
ନାଇଁ, ଏ ଯେଉଁ ଅଭିନୟରୁ ତ ମାନେ ଜାଣିଲା ପରେ ଆପଣଙ୍କର ତ ଅଙ୍ଗ ଚାଳନା ଠାରୁ ଆରମ୍ଭ କରି ଡାଇଲଗ୍ ଡେଲିଭରି ସବୁ ବି ପ୍ରାୟ ପୀୟୁଷ ଭାଇଙ୍କ ସାଙ୍ଗରେ ମିଶି ଯାଉଛି। ଆଉ ଯିଏ ବି ଦେଖୁଛନ୍ତି, ସେଇଥିପାଇଁ ବୋଧ ହୁଏ ଆପଣଙ୍କୁ ମାନେ ସେକେଣ୍ଡ ପୀୟୁଷ ବୋଲିକିରି କୁହାଯାଉଛି। ଯାଉ ଭଗବାନ କରନ୍ତୁ ଆପଣ ମଧ୍ୟ ସେମିତି ଗୋଟେ, କାରଣ ଯେହେତୁ ପୀୟୁଷ ଭାଇ ବର୍ତ୍ତମାନ ଯାତ୍ରାରେ ଗୋଟେ ଐତିହାସିକ ମାନେ ରୂପ ନେଇଛନ୍ତି, କାରଣ ତାଙ୍କ ଅଭିନୀତ ନାଟକ ସବୁ ଐତିହାସିକ ବିଜନେସର ରେକର୍ଡ କରୁଛି। ଆଉ ତାଙ୍କର ମାନେ ସବୁ କିଛି ଇତିହାସ କରୁଛି। ତେଣୁ ଆପଣ ମଧ୍ୟ ଆଗକୁ ଆଗକୁ ଭବିଷ୍ୟତକୁ ଉନ୍ନତି କରି ଆପଣ ମଧ୍ୟ ସେଇଭଳି ଭାବରେ ଗୋଟେ ଇତିହାସ ସୃଷ୍ଟି କରନ୍ତୁ। ଏଇଟା ବି ରହିବ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଉ କ'ଣ ରହିଛି ମନ ଭିତରେ, ଇଚ୍ଛା ଶକ୍ତି କ'ଣ ରହିଛି? ଆପଣ ବିବାହିତ ନା ଅବିବାହିତ?
ନା, ଅବିବାହିତ ଅଛି, ଆର ବର୍ଷ ବିବାହିତ ହେଇଯିବି।
ଆର ବର୍ଷ ବିବାହିତ ହେଇଯିବେ। ଯାହା ହଉ, ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଶୁଣିଲେ ଯେ ସାଇ ଭାଇ ଆସନ୍ତା ବର୍ଷ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତ ବିବାହ ବନ୍ଧନରେ ଯେତେବେଳେ ବାନ୍ଧି ହେବେ, ସେତେବେଳେ ମଧ୍ୟ ଆମ ଚ୍ୟାନେଲ ନିଶ୍ଚିନ୍ତ ଭାବରେ ଭାଇଙ୍କ ପାଖରେ ପହଞ୍ଚିବ।
ନିହାତି।
ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ କାହାକୁ ବାହା ହେବେ, କିଛି ସେମିତି ଅଛି ନା ନାଇଁ, ସିକ୍ରେଟ?
ନା, ସିକ୍ରେଟ୍ କିଛି ନାହିଁ। ଆମେ ସାଙ୍ଗ ହେଇକି ସିରିଏଲ୍ କରୁଥିଲୁ, ପାୟଲ ମୋର। ସିରିଏଲ୍ ପରେ ମୁଁ ଯାତ୍ରାକୁ ଆସିଲି, ସିଏ କହିଲା ମୁଁ ବି ଯାତ୍ରାକୁ ପଳେଇବି, ହେଲା କି। ତାପରେ କାହିଁକିନା ଯାତ୍ରା ଯେଉଁଟା ଯାତ୍ରା ହଉ କି ଯେଉଁ ସେକ୍ଟର ହଉ, ଟିକେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଟିକେ ଅଲଗା ରହିଲେ ଟିକେ ଡିଷ୍ଟର୍ବାନ୍ସ ହେବାର ଚାନ୍ସ ଅଧିକା ଥାଏ। ତ ସେଥିପାଇଁ ସେ କହିଲା ମୁଁ କାହିଁ ବାହାରେ ଏଠି ରହିବି, ମୁଁ ବି ପଳେଇବି ଯାତ୍ରାକୁ। ତ ସେ ଯାତ୍ରା ବିଷୟରେ ବି କିଛି ଜାଣିନଥିଲା। ଯାତ୍ରା ଦେଖି ସାରିଲା ପରେ ତାପରେ ସେ ଆସିଲା। ଆମେ ଦୁଇ ଜଣ ଯାକ ରଙ୍ଗମହଲରେ ଆସିଥିଲୁ, ଏଠି ବି ଦୁଇ ଜଣ ସାଙ୍ଗ ହେଇକି ଅଛୁ।
ଓହୋ, ତ ସିରିଏଲରେ ମାନେ କୋଉ କୋଉ ସିରିଏଲରେ ଅଭିନୟ କରିଛନ୍ତି?
ସିରିଏଲ୍ କ'ଣ, ବେଶୀ ସିରିଏଲ୍ କରିନି। ଝିଅ ଆମର ନୂଆ ବୋଉ ଗୋଟେ ତରଙ୍ଗରେ ଦେଉଥିଲା, ସେଥିରେ ଗୋଟେ ଶନି ଚରିତ୍ରରେ ଆକ୍ଟିଂ କରୁଥିଲି। ତାପରେ କଲି ଷ୍ଟାର କିରଣ ଗୋଟେ ଲଞ୍ଚ କଲା ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍, ସେଥିରେ କରୁଥିଲି କିଏ ପର କିଏ ଆପଣାର। ସେଇ ସିରିଏଲ୍ ପରେ ଆମେ ରଙ୍ଗମହଲକୁ ପଳେଇ ଆସିଥିଲୁ।
ତାହେଲେ ରଙ୍ଗମହଲରେ ସାଙ୍ଗ ହେଇକିରି ଥିଲେ, ପୁଣି ଏଠି ମଧ୍ୟ ସାଙ୍ଗ ହେଇକିରି ଅଛନ୍ତି। ତ ସାଙ୍ଗ ହେଇକିରି ରହୁ ରହୁ ଆପଣ ଆସନ୍ତା ବର୍ଷ ପୁରା ଏକାଠି ରହିବେ।
ଏକାଠି ରହିବୁ।
ଆଉ ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ଆପଣ ଥର ଗାଡ଼ି ଧରିକିରି ଚାଲିଛନ୍ତି ଯାତ୍ରାରେ। ଆଉ ମହିନ୍ଦ୍ରା ଥର ବୋଧେ ଯାତ୍ରାରେ ପ୍ରଥମ ଥର ପାଇଁ ଆପଣ ଆଣିଛନ୍ତି। ଥର ଗାଡ଼ି ପ୍ରତି କେମିତି କ'ଣ ଇଣ୍ଟରେଷ୍ଟ ବଢ଼ିଲା?
ମୋର ଗାଡ଼ି ପ୍ରତି ନା, ମୋର ଟିକେ ଗାଡ଼ି ପ୍ରତି ଆଉ ଖାଇବା ପିଇବା ପିନ୍ଧିବା ପ୍ରତି ଟିକେ ୱିକନେସ୍ ଅଧିକା ଅଛି। ସେଥିପାଇଁ ଆଗରୁ ବି ମୁଁ ମୋର ଘରେ ବି ମୋର ସେଥିରେ କୌଣସି ଅଭାବ ରଖିନାହାନ୍ତି। ମୁଁ ମେଟ୍ରିକ୍ ପାସ୍ କଲା ପରେ ମୋ ଘରେ ମୁଁ କହିଥିଲି ମୋର ଗୋଟେ ଗାଡ଼ି ଦରକାର। ମୋତେ ଗୋଟେ ବାପା ଆଣିକି ବୁଲେଟ୍ଟେ ଦେଇଥିଲେ, ସେଠି ଚଲାଉଥିଲି। ତାପରେ କଲେଜ ଗଲାବେଳକୁ ବି କାର୍ ଚଲାଉଥିଲି। ମୋର ଗୋଟେ ଇଚ୍ଛା ଶକ୍ତି ଥିଲା, ମାନେ ଗୋଟେ SUV model କୌଣସି ସେଗମେଣ୍ଟର ଗାଡ଼ି ଧରିବା ପାଇଁ। ମୁଁ ପ୍ଲାନିଂ କରିଥିଲି ଅଲଗା ଗାଡ଼ି, କିନ୍ତୁ ସେଇଟା ଯେତେବେଳେ ମୋ ଡେଟ୍ରେ ମାନେ ଡେଲିଭରି ହେଇପାରିଲାନି, ସେଥିପାଇଁ ଫାଇନାଲ୍ କଲି ଥର ଆଣିବା ପାଇଁ।
ତ ଦର୍ଶକ ବନ୍ଧୁଙ୍କୁ ଶେଷରେ କ'ଣ କହିବେ?
ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ କରି କହିବି, ଯଦି ଆପଣମାନେ ଚାହୁଁଥାନ୍ତି ଯାତ୍ରା ବଞ୍ଚିକି ରହୁ, ଯାତ୍ରା କଳାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ନାଟକ ଦେଖନ୍ତୁ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସକୁ ଭଲ ପାଆନ୍ତୁ, ଯାତ୍ରା କଳା କେମିତି ଆଗକୁ ଯିବ ସେଥିପାଇଁ ଯାହା ସମ୍ଭବ ହେଇପାରିବ ଆପଣଙ୍କ ମତାମତ ଦିଅନ୍ତୁ।
ସମ୍ଭବକର ମତାମତ ଦେବେ, ଯେଉଁଟାକି ଆମେ କରିପାରିବୁ। ଆଉ ଯେଉଁଠି ଆମର ତ୍ରୁଟି ରହୁଛି, ସକାଳେ ଆସିକି ପେଣ୍ଟିଂ ରୁମ୍ରେ ଆମକୁ କହିକି ଯାଆନ୍ତୁ, ଆମେ ନୂଆ ଆସିଛୁ କାମ କରିବା ପାଇଁ। ଯେଉଁଟା ଆପଣ 30 ବର୍ଷ, 50 ବର୍ଷ ହେଲାଣି ଯାତ୍ରା ଦେଖୁଛନ୍ତି, ଯେଉଁଟା ଆମେ କରିପାରିବୁ, ଯେଉଁଟା ସମ୍ଭବ ହେବ, ଆମକୁ ଆଶୀର୍ବାଦ କରନ୍ତୁ, କୁହନ୍ତୁ, ବାସ୍।
ତେଣୁ ଆମ ଚ୍ୟାନେଲ ମଧ୍ୟରୁ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ ସାଇ ଭାଇଙ୍କ ଉପରେ, ସିଏ ମଧ୍ୟ ଯଥାସମ୍ଭବ ଜଣେ ଭଲ କଳାକାର ହେଇକରି ଆସନ୍ତୁ। ତ ରହିଲୁ, ପୁଣି ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ। ଯାହା ସସ୍ପେନ୍ସ ରହିଲା, ସେଇ ସସ୍ପେନ୍ସ ଭିଡ଼ିଓରେ ପୁଣି ଥରେ ସାଇ ଭାଇ ଆସିବେ ଆମ ଚ୍ୟାନେଲକୁ। ତ ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।